ଆସନ୍ତୁ, ଆଜି ଆମେ ସୁଜି ଉପମା କରିକି ଦେଖେଇବା। ତ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଉପମାଟା କେମିତି କରୁଛନ୍ତି କରିକି ଦେଖାନ୍ତୁ। ଆଜି ମୁଁ କରୁଥିଲି ତ ମନେ ପଡ଼ିଲା, ଭାବିଲି ସୁଟ୍ କରିଦେବି ବୋଲି। ତ ପ୍ରଥମେ ମୁଁ ସୁଜିଟାକୁ ଭାଜି ଦେଉଛି। ସୁଜିଟାକୁ ହାଲକା ହାଲକା ପୁରା ଭାଜିବେ, ଯେମିତି ଭଲ ବାସ୍ନା ଆସିବ, ବହୁତ ବଢ଼ିଆ ବାସ୍ନା ଆସିବ। ବାସ୍ନା ଆସିଲା ପର୍ଯ୍ୟନ୍ତ ସୁଜିଟାକୁ ଭାଜିଦେବେ। ମୋର ଅଲମୋଷ୍ଟ ସୁଜି ଭଜା ସରିଗଲାଣି। ଏବେ ମୁଁ ସୁଜିଟାକୁ କାଢ଼ିଦେବି। ବର୍ତ୍ତମାନ ମୋର ସୁଜି ଭଜା ସରିଗଲାଣି। ଦେଖନ୍ତୁ, ମୁଁ ଭଜା ସେମିଆ ବି ୟୁଜ୍ କରୁଛି, ମିକ୍ସ ବାଲା ଉପମା କରୁଛି। ସୁଜି ଆଉ ସେମିଆ ସେ ରେଡ଼ି ହେଇଗଲାଣି। ବର୍ତ୍ତମାନ ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ ତେଲରେ ପକାଉଛି ବିରି ଡାଲି, ଚଣା ଡାଲି, ଜିରା ଟିକେ, ସୋରିଷ ଟିକେ। ଆପଣଙ୍କ ଇଚ୍ଛା ହେଲେ ସୋରିଷ ପକାଇ ପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଏତିକି ଫୁଟଣ ପଡ଼ିଯିବ। ତା ସହିତ ମୁଁ କିଛି କାଟିକି ରଖିଛି ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ଆକୁ ମଧ୍ୟ ପକାହେବ। ଇଏ ପଡ଼ିଗଲା। ଆକୁ ଟିକେ ସମୟ ହାଲକା ଭଜାଯିବ। ଭାଜିଲା ପରେ ଏଥିରେ ମୁଁ ପାଣି ଦେବି। ସୁଜି ଯଦି ଆପଣ କପେ ନେଇଛନ୍ତି, ଦେନ୍ 2 କପ୍ ପାଣି ଦେବେ। ତ 1:2 ଅନୁପାତରେ ପାଣିଟା ନିଆଯିବ। ସୁଜି ଆଉ ସେମିଆ ମିଶେଇକି ଯେତିକି ହେଇଥିବ, ତା'ର ଡବଲ୍ ପାଣି ନେବେ। ଏଇଟା ବର୍ତ୍ତମାନ କିଛି ସମୟ ଟିକେ ଭଜାଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଆ ଭିତରେ ସେମିଆଟାକୁ ପକେଇକି ଭାଜିଦେବି। ପାଣି ପଡ଼ିବା ପୂର୍ବରୁ ସେମିଆଟାକୁ ପକେଇକି ହାଲକା ଭାଜିଦେବି। ତା ସହିତ ପାଣି ବି ଦେଇଦେବି, କାହିଁକି ସେମିଆଟା ସିଝିବା ପାଇଁ ଟିକେ ଟାଇମ୍ ନେବ। ସୁଜିଟା ତ ଘାଣ୍ଟୁ ଘାଣ୍ଟୁ ହେଇଯିବ ପକଉ ପକଉ, କିନ୍ତୁ ସେମିଆଟା ସିଝିବା ପାଇଁ ଟିକେ ଟାଇମ୍ ଦରକାର। ତ ସେମିଆଟାକୁ ମୁଁ ଏ ଭିତରେ ପକେଇକି ଓଲଟ ପାଲଟ କରିଦେବି। ଦେନ୍ ମେଜରମେଣ୍ଟ ହିସାବରେ ରଖିଥିବା ପାଣିଟାକୁ ଦେଇଦେବି। ଦେଖନ୍ତୁ, ଇଏ ପାଣି ଦିଆ ହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏବେ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ିଗଲା। ଦେନ୍ ଆକୁ ମୁଁ ଢକ୍କନ ଦେଇକି ରଖିଦେବି। ପାଣି ଫୁଟିଲେ ସୁଜିଟା ପଡ଼ିଯିବ। ଦେନ୍ ପ୍ରସ୍ତୁତ ହେଇଯିବ ଆମର ଉପମା। ବହୁତ ସହଜ ରେସିପି। ସାଙ୍ଗେ ସାଙ୍ଗେ ଗେଷ୍ଟ ଆସିବା ମାତ୍ରେ 2 ମିନିଟ୍ ଭିତରେ ରେଡ଼ି ହେଇଯିବ। ଯଦି ଆପଣ ସୁଜି ଭାଜିକି ଅଲରେଡ଼ି ରଖିଥିବେ, ଫଟାଫଟ 2 ମିନିଟ୍ ଭିତରେ ଟିଫିନ୍ ରେଡ଼ି। ମୋ ହଜବେଣ୍ଡ ତ ଖାଲି ଉପମା ହିଁ ଖାଇଦିଅନ୍ତି। କୁହନ୍ତି ବହୁତ ଭଲ ଲାଗେ, ରାଗ ଲୁଣି ହେଇକି ଟେଷ୍ଟି ଲାଗେ। ତାଙ୍କୁ ତରକାରୀ ଫରକାରୀ ଦରକାର ପଡ଼େନି। ହଉ, ପାଣିଟା ଫୁଟିଲା ପର୍ଯ୍ୟନ୍ତ ନେକ୍ସଟ ଷ୍ଟେପ୍ ଆମେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସୁଜିଟାକୁ ଘାଣ୍ଟି ଦେବା। ଭିତରେ ଅଳ୍ପ ଅଳ୍ପ ପକଉଥିବେ, ତା ସହିତ ଚଲଉଥିବେ। ଅଳ୍ପ ଅଳ୍ପ ପକଉଥିବେ, ତା ସହିତ ଚଲଉଥିବେ, ଅଦରୱାଇଜ୍ ସେ ଗୁଳା ହେଇଯିବ, ସୁଜିଟା ଭଲ ହେବନି। ପକଉଥିବେ, ଏଟାକୁ ଘାଣ୍ଟୁଥିବେ। ସମ୍ପୂର୍ଣ୍ଣ ରୂପରେ ସୁଜିଟାକୁ ଢାଳିଦେଲେ, ଦେନ୍ ଘାଣ୍ଟା ଘାଣ୍ଟି କରିଦେବେ। ତାକୁ ସିଝିବା ପାଇଁ ଗୋଟେ ମିନିଟ୍ ଢକ୍କନ ଦେଇକି ରଖିଦେବେ। ଆପଣଙ୍କର ରେଡ଼ି ହେଇଗଲା ଉପମା। ମୁଁ ବର୍ତ୍ତମାନ ରେଡ଼ି ହେଇଗଲା ଆମର ଉପମା। ଦେଖନ୍ତୁ ସାଙ୍ଗମାନେ, ଆମର ଉପମା ପ୍ରସ୍ତୁତି ହେଇଗଲା। ପୁରା ଏଇଟା ଝୁଣଝୁଣ ଉପମା, ଯେମିତି ଡ୍ରାଏ ବାଲା ଖାଆନ୍ତି। ଆଉ ଯଦି ଯେଉଁମାନଙ୍କୁ ଆଉ ଟିକେ ପତଲା ଦରକାର ଥିବ, ତାର ପାଣି କନସିଷ୍ଟେନ୍ସଟା ଆଉ ଟିକେ ଅଧିକ ରଖିବେ। ଯେହେତୁ ମୋ ଘରେ ଶୁଖିଲାଟାକୁ ପ୍ରିଫର୍ କରନ୍ତି, ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ ଉପମା କରେ। ହେଇଗଲା ବର୍ତ୍ତମାନ ଆମର ଉପମା ରେଡ଼ି। ଚାଲନ୍ତୁ ଖାଇବା।